ହ୍ୟାଲୋ ଏଭ୍ରିୱାନ୍, ସୁଚିସାନ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ପୁରା 3 ମାସ ହେଇଗଲାଣି, 3 ମାସ ପାଖାପାଖି ହେଇଗଲାଣି ମୁଁ ବ୍ଲଗ୍ ଦେଇନି। ମୁଁ ଆଜି 3 ମାସ ପରେ ଯାଇକି ମୁଁ ଆଜିର ବ୍ଲଗ୍ ବନଉଛି। ଆଉ ମାନେ କାହିଁକି ଦେଉନି, କ'ଣ ପାଇଁ ଦେଉନି, ମୁଁ ସେଇଟା ଆଜି ଆପଣମାନଙ୍କୁ ଜଣେଇବି। ଆଉ ଏମିତି ମେସେଜ୍ ବଗେରା ଏମିତି ୟୁଟ୍ୟୁବରେ ଫ୍ରେଣ୍ଡ ମାନେ ଏମିତି ବହୁତ ଅଛନ୍ତି ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଆଉ ମୋତେ ବି ବାରମ୍ବାର ମେସେଜ୍ କରୁଛନ୍ତି କି କାହିଁକି ବ୍ଲଗ୍ ଦେଉନା, କାହିଁକିନା ମୁଁ ଡେଲି ବେସିସ୍ରେ ଦିଏ, ନହେଲେ 2 ଦିନ ଗୋଟେ ଦିନ, ନହେଲେ କି 2-3 ଦିନରେ ଗୋଟେ ଗୋଟେ ବ୍ଲଗ୍ ଦିଏ। ଏମିତି ହଠାତ୍ ମୁଁ ଏତେ ଦିନ ବନ୍ଦ କରିଦେଲି, ଯାହାହେଲେ ଜାଣିବାକୁ ଚାହୁଁଥିବେ ଆପଣମାନେ, ସେଥିଲାଗି ଭାବିଲି ଆଜି ଆପଣମାନଙ୍କୁ ଜଣେଇଦେବି। ଆଉ କେଉଁଠି ଷ୍ଟାର୍ଟ କରିବି, କ'ଣ କେମିତି କ'ଣ ତାହି ବି ମାନେ ଭାବି ପାରୁନି। ମୁଁ ମାନେ ସାହସ ହେଉନଥିଲା ମୁଁ କ୍ୟାମେରା ସାମ୍ନାରେ ବସିକି ବ୍ଲଗ୍ ବନେଇବାକୁ। ଫାଇନାଲି ଆଜି ମୁଁ ସାହସ କରିକି ମୁଁ ଆଜିର ବ୍ଲଗ୍ଟା ବନଉଛି। ମାନେ ବ୍ଲଗ୍ ବନେଇବାକୁ ମନଟା ଖୁସି ରହିବା ଦରକାର। ମନ ଖୁସି ଥିଲେ ଯାଇକି ବ୍ଲଗ୍ ବନେଇବାକୁ ଇଚ୍ଛା ହେବ। ଆଉ ମନଟା ତ ଖୁସି ନାହିଁ, ସେଥିଲାଗି ବ୍ଲଗ୍ ବନେଇବାକୁ ଟୋଟାଲି ଇଚ୍ଛା ହେଉନଥିଲା। ଆଉ ଏତେ ଦିନ ଗ୍ୟାପ୍ ହେଇଗଲାଣି, ଟୋଟାଲି ମାନେ ଅଲଗା ଲାଗୁଛି ଟିକେ ବନେଇବାକୁ। ଆଉ କେମିତି କ'ଣ କେଉଁଠୁ ଷ୍ଟାର୍ଟ କରିବି ତାହା ବି ଜାଣିପାରୁନି। ମାନେ ଏମିତି ଲାଇଫ୍ରେ ହଠାତ୍ ଏମିତି ଗୋଟେ କିଛି ମାନେ ଘଟଣା ଘଟିଯିବ ବୋଲିକି ମୋ ଲାଇଫ୍ରେ ମାନେ କେବେ ବି ମୁଁ ଭାବିନଥିଲି ଏତେ ଶୀଘ୍ର ଏମିତି ଗୋଟେ ଲାଇଫ୍ରେ କିଛି ଏତେ ବଡ଼ ଚେଞ୍ଜ ହେଇଯିବ, ଏମିତି ମାନେ ଏମିତି ଗୋଟେ କିଛି ହେଇଯିବ, ତାପରେ ଏମିତି ତୁମର ଲାଇଫ୍ଟା ପୁରା ଚେଞ୍ଜ ହେଇଯିବ, ମାନେ ମୁଁ କେବେ ବି ଭାବିନଥିଲି। ସେଇଟା ଆମ ସହିତ ହେଇଗଲା ହଠାତ୍। ଆଉ ମାନେ ଯାହା ପରେ ମାନେ ସବୁ କିଛି ଫିକା ଲାଗୁଛି, କିଛି ବି ଭଲ ଲାଗୁନି ବ୍ଲଗ୍ ବନେଇବା, କିଛି ବି ଗୋଟେ ଭଲ ଲାଗୁନି, କିଛି କାମ କରିବାକୁ ଗୋଟେ ମାନେ ଖୁସି ଲାଗୁନି। ଏମିତି ବି ମୁଁ ବହୁତ 2-3ଟା ବ୍ଲଗ୍ ବନେଇକି ରଖିଥିଲି, ତାକୁ ମୁଁ ପୋଷ୍ଟ କରିପାରିଲିନି, ତାକୁ ବି ମୁଁ ଡିଲିଟ୍ କଲି। ଆଉ ବହୁତ ଦିନ ଗ୍ୟାପ୍ ହେଇଗଲା, ଆଉ ଏବେ ମାନେ ପୋଷ୍ଟ କରିବାଟା ଠିକ୍ ଭାବିଲିନି। ଆଉ ତାପରେ ଏମିତି ଗୋଟେ ମାନେ ଇନସିଡେଣ୍ଟ ଘଟିଗଲା ଯେ ଆଉ ସେଟା ବ୍ଲଗ୍ ଗୁଡ଼ା ଯାହା ବି ପୂର୍ବରୁ ବନେଇଥିଲି ତାକୁ ସବୁ ମୁଁ ଡିଲିଟ୍ କଲି। ଫେବୃଆରୀ 14 ତାରିଖ ମାନେ ରାତି ମାନେ ସବୁଠାରୁ ମାନେ ଖରାପ ରାତି ସେଇଟା ଆମମାନଙ୍କ ପାଇଁ, କାହିଁକିନା ଫେବୃଆରୀ 14 ତାରିଖ ରାତିରେ ମାନେ ଆମ ବାପା ଚାଲିଗଲେ। ମାନେ ସେଇ ରାତିଟା ମାନେ ଏତେ ଆମ ପାଇଁ ସେ ରାତିଟା ପୁରା ଏମିତି ଗୋଟେ ମାନେ ନ୍ୟୁଜ୍ ଆଣିବ ବୋଲି ମୁଁ କେବେ ବି ଭାବିନଥିଲି। ମାନେ ସେ ରାତିଟା ଏମିତି ଗୋଟେ ଖରାପ ନ୍ୟୁଜ୍ ଆମମାନଙ୍କୁ ଦେବ। ସେଦିନ ରାତିରେ କ'ଣ ହେଇଥିଲା ସେଇଟା ଆପଣମାନଙ୍କ ସହିତ ମୁଁ ଡିଟେଲ୍ସ ଆଜି ସେୟାର କରିବି। ଏମିତି ମାନେ ସବୁଦିନ ରାତିରେ ଘରୁ ଯଦି ଫୋନ୍ ଯାଏ, ଏମିତି ମାନେ ଟିକେ ରାତିରେ ଏମିତି କେତେବେଳେ ଫୋନ୍ କଲେ ଗୋଟେ ଦୁଇଟା ରାତିରେ ଘରୁ ଯଦି ଫୋନ୍ ଆସେ, ଏମିତି ଗୋଟେ କ'ଣ ଡର ଲାଗିଯାଏ ରାତିରେ, କାହିଁକି କ'ଣ ଫୋନ୍ ଆସିଲା, କାହିଁକିନା ବାପାଙ୍କ ପାଇଁ। ବାପାଙ୍କର ସେମିତି କିଛି ମାନେ ଏମିତି ପଡ଼ିନଥିଲେ କି କ'ଣ ହେଇଥିଲା, କିଛି ବି ନଥିଲା, କିଛି ବି ହେଇନଥିଲା। ମାନେ ସିଏ ଏମିତି ଡାଇବେଟିକ୍ ଆଉ ସୁଗାର ପେସେଣ୍ଟ ଥିଲେ, ଆଉ କିଛି ନୁହେଁ। ସେ ବି ରେଗୁଲାର ଟ୍ରିଟମେଣ୍ଟ ବି ମାନେ ମନ୍ଥଲି ଚେକଅପ୍ ବଗେରା ସବୁ ବି ଯାଉଥିଲେ, ମେଡ଼ିସିନ ବି କଣ୍ଟିନ୍ୟୁ କରୁଥିଲେ, ଆଉ ପୁରା ଭଲ ଥିଲେ, କିଛି ବି ହେଇନଥିଲା। ମାନେ ସେଦିନ 14 ତାରିଖ ସନ୍ଧ୍ୟାବେଳେ ମୁଁ ତାଙ୍କ ସହିତ କଥା ହେଇଥିଲି, ରାତି 11ଟାରେ ବି ମୁଁ କଥା ହେଇଥିଲି, କିଛି ନଥିଲା। ସେଦିନ ବହୁତ ବାହାଘର ଥିଲା, ସବୁ ସେ ଆଟେଣ୍ଡ କରିଛନ୍ତି। ମାନେ ଏମିତି ହଠାତ୍ ହେବ ବୋଲିକି କେବେ ବି ଆମେ ମାନେ କଳ୍ପନା କରିନଥିଲୁ, ଏମିତି ହଠାତ୍ ଏମିତି ଗୋଟେ ନ୍ୟୁଜ୍ ମାନେ ରାତିରେ ଆସିବ ବୋଲିକି। ସେଦିନ 14 ଫେବୃଆରୀ 14 ଦିନ ମାନେ ବହୁତ ବାହାଘର ଥିଲା। ସେଦିନ ଗୋଟେ ବାହାଘର ଆଟେଣ୍ଡ କରିବାକୁ ସେ ରିଲେଟିଭରେ ଯାଇଥିଲି, ଆଉ କାହିଁକିନା ସେଇଦିନ ରାତିରେ ମୁଁ ମାନେ କରିସାରିବା ପରେ ମୁଁ ସେଇ ମାନେ ତାଙ୍କରି ସହିତ ଯେଉଁ ଯାଇଥିଲା ବର, ମାନେ ରିଲେଟିଭ୍, ତାଙ୍କରି ସହିତ ମୁଁ ଫେର ଆମ ଘରକୁ ରିଟର୍ଣ୍ଣ କରିଥାନ୍ତି। ତାଙ୍କରି ସହିତ ମୁଁ ପ୍ୟାକ୍ ବଗେରା ସବୁ ସେଦିନ କରିଦେଇଥିଲି। ଆଉ ମୁଁ ସେଦିନ ବ୍ଲଗ୍ ବି ବନେଇଥିଲି, ମ୍ୟାରେଜ୍ର ବ୍ଲଗ୍ ବି ମୁଁ ଭିଡ଼ିଓ ସେଠି ରେକର୍ଡ଼ କିଛି କରିଥିଲି। ସେଇଟା ଭାବିଲି ଘରକୁ ଆସିଲେ ଯାଇକି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ସେ ଭିଡ଼ିଓଟା ମୋତେ ଡିଲିଟ୍ କରିବାକୁ ପଡ଼ିଲା। ମାନେ ବାହାଘର ସନ୍ଧ୍ୟା 8ଟା ବେଳେ ଆମେ ଗଲୁ, ମାନେ ବରଯାତ୍ରୀ ଗଲୁ। 7ଟା ଟାଇମ୍ରେ ଯାଇକି 7ଟା ବେଳେ ବାପା ଏମିତି ଫୋନ୍ ମାନେ କରିଥିଲେ ମୋ ପାଖକୁ, କରିଥିଲେ କି ପ୍ୟାକ୍ ବଗେରା ସବୁ ହେଇଗଲାଣି, ତୁ ଘରକୁ ଆସିବୁ ବୋଲିକି। ମାନେ ହଁ, ସବୁ ହେଇଗଲାଣି, ଆଉ ଯାହା ବି ମାନେ ଭୁଲି ଯାଉଛୁ କି ନାହିଁ, କିନ୍ତୁ ସୁନୁର, ମାନେ ମୋ ଛୋଟ ଝିଅକୁ ସେ ସୁନୁ ଡାକନ୍ତି, ତାର ତୁ ସବୁ ମନେ ପକେଇକି ଆଣିବୁ। ଏଇଟା ମୁଁ କଥା ହେଇଥିଲି, 7ଟା ବେଳେ କଥା ହେଇଥିଲି। ତାପରେ ଯାଇକି ବାହାଘରେ ଆମେ 8ଟା ବେଳେ ମୁଁ ରେଡ଼ି ହେଇକି ଗଲି। 11ଟା ବେଳେ ମୋତେ ଫେର ବାପା ଫୋନ୍ କଲେ କି ବାହାଘର ସରିଲାଣି କି ନାହିଁ। ଯେହେତୁ ରିଲେଟିଭ୍ର ଗୋଟେ ବାହାଘର ହେଉଥିଲା, ପଚାରିକି ବୁଝିଲି। ଆଉ ତାଙ୍କ ସହିତ ମୁଁ ମାନେ ଘରକୁ ଆସିଥାନ୍ତି, ମାନେ ଆମ ଘରକୁ। ସେଥିଲାଗି କହିଲେ ଯେ ତୁ କେତେ ବାହାରିବୁ, କେତେ ଟାଇମ୍ ହେବ? ମୁଁ କହିଲି ମାନେ ବାହାଘର ଅଧା ହେଇଗଲେ ରାତି 2ଟା କି 1:30 2ଟା ବେଳେ ଆମେ ବାହାରିକି ଘରକୁ ଯିବୁ। ଏତିକି ବାସ୍ 11ଟା ଖଣ୍ଡ ବେଳେ ମୁଁ କଥା ହେଇଥିଲି, ଆଉ ତାପରେ ମୁଁ ଆଉ କଥା ହେଇନି। ତାପରେ ମାନେ ଠିକ୍ ରାତି 1:30 ହେବ, 1:30 ବେଳେ ଘରୁ ମୋତେ ଫୋନ୍ ଆସିଲା, ଘରୁ ଫୋନ୍ ଆସିଲା କି ବୋଉ ଫୋନ୍ କଲା। 1:30 ବେଳେ ଯେଉଁ ଫୋନ୍ କଲା, ମୁଁ ସେତେବେଳକୁ ମାଇଣ୍ଡରେ ମାନେ କ'ଣ ମୁଁ ମାଇଣ୍ଡରେ ଭାବିଛି ଯେ ମୁଁ ଘରକୁ ଯିବି, ସେଥିଲାଗି ବାପା ବୋଉ କେତେବେଳେ ବାହାରିବୁ କି କ'ଣ, ସେଇ ଲାଗି ଫୋନ୍ କରିଛନ୍ତି। କିନ୍ତୁ ପୂର୍ବରୁ ଆଗରୁ ଯଦି ବୋଉ 12ଟା 1 ବେଳେ ଏମିତି ନର୍ମାଲ୍ ଡେରେ ଯଦି ଫୋନ୍ କଲେ ଆମେ ଡରିଯାଉ, ବାପାଙ୍କର ଟିକେ କ'ଣ ଝାଳ ବୋହୁଛି, ଏମିତି ହେଉଛି କି ସୁଗାର ଲେବୁଲ୍ ଲୋ ହେଇଯାଉଛି, ସେଇଟା ଟିକେ ଝାଳ କମିଲେ ଆମେ ଯାଇକି ଶୋଉ, ନହେଲେ ସେଇଭଳିଆ ଫୋନ୍ରେ କଥା ହେଇଥାଉ। ଆଉ ନହେଲେ ବାପାଙ୍କର ଆଉ କିଛି ବି ନଥିଲା, କିଛି ବି ମାନେ ସେମିତି ସିରିୟସ୍ ନଥିଲେ। ଡାଇବେଟିସ୍ ବି ଏମିତି ମାନେ ସବୁଦିନ ଡେଲି ସିଏ ମେଡ଼ିସିନ ଖାଉଥିଲେ, ମନ୍ଥଲି ବି ସେ ଚେକଅପ୍ କରୁଥିଲେ, କିଛି ବି ନଥିଲା। କିନ୍ତୁ ସେ ରାତିରେ ଏମିତି ଫୋନ୍ଟା ବୋଉ କରିବ, ମୁଁ କେବେ ବି ମାଇଣ୍ଡରେ ଭାବିନଥିଲି କି ବାପାଙ୍କର କ'ଣ ମାନେ କିଛି ଦେହ ଖରାପ ହେଇଥିବ। ମୁଁ ଭାବିଲି କ'ଣ ମୁଁ ଯିବି ବୋଲିକି ମୋତେ ସେ ବାରମ୍ବାର ଫୋନ୍ କରୁଛି। ମୁଁ ସେଇଟା ମାଇଣ୍ଡରେ ଭାବିକି ମୁଁ ଫୋନ୍ଟା ରିସିଭ୍ କରିଥିଲି। ଫୋନ୍ଟା ରିସିଭ୍ କଲା ପରେ ମାନେ ବୋଉ ମାନେ କିଛି କହିଲେନି କି ବାପାଙ୍କ ଦେହଟା ଖାଲି କ'ଣ ହେଇଯାଉଛି, ତାକୁ ମେଡ଼ିକାଲ ନେଇଯାଇଛନ୍ତି, ଏତିକି କହିଲା ପରେ ମାନେ ଗୋଟେ ମିନିଟ୍ ମାନେ କ'ଣ ମାନେ ମୁଁ ସେଟା ସେ ଫିଲିଙ୍ଗସଟା ଆପଣମାନଙ୍କୁ ଜଣେଇ ପାରୁନି ଯେ ସେଦିନ ମାନେ କ'ଣ ହେଲା। ମୁଁ ଗୋଟା ଭଳିଆ ଥରୁଥିଲି, ମାନେ ଏଇଭଳିଆ ନ୍ୟୁଜ୍ଟେ ଶୁଣିକି ମୁଁ ଟୋଟାଲ୍ ମୁଁ ମାନେ କିଛି ମୁଁ କାନ୍ଦୁନଥିଲି, ମୁଁ ଗୋଟେ ମିନିଟ୍ ଏମିତି ବସି ପଡ଼ିଲି। ଖାଲି ଦେହ ହାତ ମାନେ ଟୋଟାଲ୍ ମୁଁ ଥରୁଥିଲି କି କ'ଣ କ'ଣ ହେଲା, କାହିଁକି ନା ସବୁବେଳେ ଡର ଥାଏ ବାପାଙ୍କ ପାଇଁ, ସୁଗାର ଅଛି, ଇନ୍ସୁଲିନ୍ ନେଉଛନ୍ତି, ଡାଇବେଟିସ୍ ସବୁବେଳେ ହାଇ ରହୁଛି ପ୍ରାୟ ଟାଇମ୍, ସବୁବେଳେ ତାଙ୍କରି ପାଇଁ ଟିକେ ଏମିତି ମନ ଟିକେ ଡର କେତେବେଳେ କେମିତି ଥାଏ। ଏମିତି କହିଲା ମାନେ କ'ଣ ହେଇଯାଉଛି ବାପା କହିପା, ବାପା କିଛି କହିନାହାନ୍ତି, ଖାଲି ମାନେ ସେ ଭୋଜି ଖାଇକି ଆସିଲେ, ଆସିବା ପରେ କାଳେ ଖାଲି କହିଲେ ମୁଁ ଟିକେ ଉପରେ ନିଶ୍ୱାସ ହେଉଛି, ମାନେ ଉପନିଶ୍ୱାସଟା ଦେଉଛି, ସେ ଗୋଟେ କ'ଣ ଗ୍ୟାସ୍, କାଳେ ଗ୍ୟାସ୍ ହେଇଯାଇଛି, ଗ୍ୟାସ୍ ମେଡ଼ିସିନଟା ଖାଇଦେଲେ। ଗ୍ୟାସ୍ ମେଡ଼ିସିନଟା ଖାଇସାରିବା ପରେ ତାଙ୍କର ବି କମିଲାନି ନିଶ୍ୱାସଟା, ଉପନିଶ୍ୱାସଟା। ସେଠି ଘର ପାଖରେ ଜଣେ ଦାଦାଙ୍କୁ ବୋଉ ଡାକିଲେ, ତାପରେ ତୁରନ୍ତ ନେଇଗଲେ, ତୁରନ୍ତ ମେଡ଼ିକାଲ ତାଙ୍କୁ ନେଇଗଲେ। ମେଡ଼ିକାଲ ନଉ ନଉ ମେଡ଼ିକାଲରେ ଜଷ୍ଟ ମାନେ ଜଷ୍ଟ ପହଞ୍ଚିଛନ୍ତି ମେଡ଼ିକାଲରେ, ଡକ୍ଟର ମାନେ ଇଞ୍ଜେକ୍ସନ୍ ମାନେ ହାତରେ ଲଗେଇବାକୁ ଯାଉ ଯାଉ ବାପା ଆଉ ସେତେବେଳକୁ କହି ମାନେ ନଥିଲେ। ସେ ମେଡ଼ିକାଲ ପିରିୟଡ଼ ସେତିକି ଟାଇମ୍ରେ ତାଙ୍କୁ କେତେ କେତେ କଷ୍ଟ ହେଇଥିବ। ମାନେ ଲଗାତାର ମୁଁ ଏମିତି ଫୋନ୍ କରି ଚାଲିଛି ସେ ଦାଦାଙ୍କ ପାଖକୁ, କ'ଣ ହେଲା, କ'ଣ ହେଲା, କ'ଣ ହେଲା, ଡକ୍ଟର ଦେଖିଲେ କି ନାହିଁ? ମୋତେ ଆଉ କିଛି କହିଲେନି, କହିଲେ ତୁ ପଳେଇ ଆସ, ମାନେ କହିଲେ ତୁ ଜଲ୍ଦି ପଳେଇ ଆସ। ମୁଁ ମାନେ ସେଇଠୁ ବୁଝିପାରିଲି, ସେତେବେଳକୁ ରାତି 2ଟା ପାଖାପାଖି ହେଇଗଲାଣି।
ସେଭଳିଆ ରାତି ଟୋଟାଲ୍ କାହା ଲାଇଫ୍ରେ ନ ଆସୁ। ମାନେ କ'ଣ ମୁଁ କେମିତି କ'ଣ ବି କହୁଛି, ମୁଁ ତା ବି ଜାଣିପାରୁନି। ମାଇଣ୍ଡଟା ଠିକ୍ ରହୁନି। ମାନେ କ'ଣ, ସେଥିଲାଗି ମୁଁ ଏତେ ଦିନ ହେଲାଣି କ୍ୟାମେରା ସାମ୍ନାରେ ଭିଡ଼ିଓ ବନେଇବାକୁ ମୋର ସାହସ ହେଉନଥିଲା। ମାନେ ସେଦିନ ମେଡ଼ିକାଲରେ ପହଞ୍ଚିକି ଇଞ୍ଜେକ୍ସନ୍ ଦେବା ପୂର୍ବରୁ ମାନେ ଡକ୍ଟର ମନା କରିଦେଲେ କି ତାଙ୍କୁ ଷ୍ଟ୍ରୋକ୍ ହେଇଯାଇଛି କହିଲେ। ସିଏ ଆମ ପାଇଁ ମାନେ ସବୁ କିଛି ଥିଲେ। ଆମେ ମାନେ ତାଙ୍କରି ପାଇଁ ସବୁ ଖୁସି ଥିଲା ଆମ। ମାନେ ଏବେ କିଛି ମାନେ ଖୁସି କିଛି ନାହିଁ। ମାନେ ସବୁ ଦେହରେ ତାଙ୍କର ଆବସେନ୍ସଟା ଫିଲ୍ ହେଉଛି। ମାନେ ଯେଉଁମାନଙ୍କର ନିଜର ଲୋକ ଯାଉଛନ୍ତି, ସେମାନେ ହିଁ ଫିଲ୍ କରିବେ କେତେ କଷ୍ଟ, ଆଉ କିଏ ବି ଫିଲ୍ କରିପାରିବେନି। ଆଉ ବାପା ମାଆଙ୍କର ରିପ୍ଲେସମେଣ୍ଟଟା କିଏ ବି ପୂରଣ କରିପାରିବେନି, କିଏ ବି ପୂରଣ କରିପାରିବେନି ତାଙ୍କ ଜାଗାଟା, କିଏ ବି ନୁହେଁ। ମାନେ ମୋର ମାନେ ମୋ ଲାଇଫ୍ରେ ଏମିତି ପ୍ରଭାବ ପକେଇଛି ଯେ ମାନେ କିଛି କରିବାକୁ ମୋର ଇଚ୍ଛା ହେଉନି, ମାନେ କିଛି ବି କରିବାକୁ ମନ ହେଉନି। 3 ମାସ ହେଇଯିବ, 3 ମାସ ହେଇଯିବ, ଟୋଟାଲି ଜାଣି ହେଉନି କି ସିଏ ନାହାନ୍ତି। ମାନେ ମୋର ଦିନଟା ଷ୍ଟାର୍ଟ ହୁଏ ତାଙ୍କରି ଫୋନ୍ କଲୁ କି ମାନେ 7ଟାରେ ଫୋନ୍ କରିକି ସିଏ ମାନେ ଫୋନ୍ କଥା ବି ମୋ ଛୋଟ ଝିଅ ସହିତ, ତାକୁ ମାନେ ସେ ବହୁତ ଭଲ ପାଆନ୍ତି। 7ଟାରେ ଫୋନ୍ କରିକି ସିଏ ଯାଇକି ଉଠେଇବେ ତାକୁ। ଫେରେ ଦିନରେ ବି 2ଟା 3ଟା ବେଳେ ଫୋନ୍ କରିବେ, ସନ୍ଧ୍ୟା ଟାଇମ୍ରେ ଫୋନ୍ କରିବେ, ଫେରେ ଶୋଇବା ପୂର୍ବରୁ ବି ଫୋନ୍ କରି ଶୋଇବେ। ନିହାତି ସେ ଦିନରେ 4 ଥର ମୋ ପାଖକୁ ଫୋନ୍ କରିବେ। ଆଉ ଝିଅ ପାଇଁ ବେଶୀ ଟାଇମ୍, ସେ ଝିଅ ପାଇଁ ଭିଡ଼ିଓ କଲ୍ ହୋଇକି କଲ୍ ହଉ, ସେ ଝିଅ ସହିତ ମାନେ ସବୁବେଳେ ଟାଇମ୍ଟାକୁ ସ୍ପେଣ୍ଡ କରିବାକୁ ଭଲ ପାଆନ୍ତି। ମାନେ ଏତେ ସେ ଭଲ ପାଆନ୍ତି ଝିଅ। ମାନେ ମୋର ଦିନଟା ଷ୍ଟାର୍ଟ ହୁଏ ତାଙ୍କରି ଫୋନ୍ କଲ୍ ପାଇ ଷ୍ଟାର୍ଟ ହୁଏ। ଆଉ ବିଛଣାକୁ ଯିବା ପୂର୍ବରୁ ବି ତାଙ୍କରି ଫୋନ୍ କଲ୍ ମାନେ ମୁଁ ପାଇ ଯାଇକି ମୁଁ ବିଛଣାକୁ ଶୋଇବାକୁ ଯାଏ। ସରି, ମାନେ ଏତେ କଷ୍ଟ ଲାଗୁଛି, ମୁଁ ସେଇଟା ଆପଣମାନଙ୍କୁ କହିପାରୁନି। ମାନେ ଗୋଟେ ମାସ ତ ଏମିତି ମୁଁ ଫୋନ୍ଟାକୁ ଦେଖିବାକୁ ବି ଛାଡ଼ିଦେଲି। ବାସ୍, ମାନେ ସିଏ ଆମ ପାଇଁ ସବୁ କିଛି ଥିଲେ। ତାଙ୍କ ଯିବା ପରେ ମାନେ ସେ ଖୁସିଟା ଟୋଟାଲ ପାଉନି। ଆସିଗଲା ପରେ ସବୁଆଡ଼େ ସବୁ ମାନେ ସବୁ ଟାଇମ୍ରେ ସବୁ କଥାରେ ସବୁବେଳେ ତାଙ୍କ ଆବସେନ୍ସ ଆମେ ଫିଲ୍ କରୁଛୁ। ମାନେ ଯେଉଁଟା ଆମକୁ ବହୁତ କଷ୍ଟ ଦେଉଛି, ମାନେ ସେଇଟା ଆପଣଙ୍କ ସହିତ ମୁଁ କହିପାରୁନି, ଏତେ କଷ୍ଟ ଲାଗୁଛି। ସବୁ ଅଛି କିନ୍ତୁ ଆଉ ସେ ଖୁସି ନାହିଁ। ଖୁସି କେଉଁ ଦେହରେ ବି ଆମେ ପାଉନୁ। ମାନେ ନିଜକୁ ବି ମୁଁ ମାନେ କଣ୍ଟ୍ରୋଲ କରିପାରୁନି ତାଙ୍କ ବିଷୟରେ କହିବାକୁ। ମାନେ ତାଙ୍କ ବିଷୟରେ ଯେତେ କହିଲେ ବି ମୋର ସରିବନି, ବ୍ଲଗ୍ଟା ମୋର ବହୁତ ବଡ଼ ହେଇଯିବ। ଆଉ ମୋର ସେଇ ଧୈର୍ଯ୍ୟ ନାହିଁ ଯେ ମୁଁ ତାଙ୍କ ବିଷୟରେ କିଛି ମାନେ ଅଧିକ ଆଉ କିଛି କହିପାରୁଛି, ଆପଣମାନଙ୍କ ସହିତ ସେୟାର କରିପାରୁଛି। ସେତିକି ମାନେ ମୁଁ ମାନେ କହିପାରୁନି। କେତେ ଦିନ କେତେ ଟାଇମ୍ ଲାଗିବ ସେଇଟା ବି ମାନେ ନିଜକୁ ଇଏ କରିବାକୁ। ଏମିତି ମାନେ ଏମିତି ମେସେଜ୍ କେତେ ଜଣଙ୍କର ପାଇଲିଣି, କେଉଁ କେବେଠାରୁ କି କାହିଁକି ଦଉନା, କାହିଁକି ଦଉନା, କାହିଁକି ଭିଡ଼ିଓ କରୁନା, କାହିଁକି ବ୍ଲଗ୍ ଦଉନା। ସେଥିଲାଗି ଭାବୁଛି କେବେଠାରୁ ମାନେ 2 ମାସ 1.5 ମାସ ପରେ ମୁଁ ଭାବୁଛି ଆପଣମାନଙ୍କ ସହିତ ଏ ନ୍ୟୁଜ୍ଟା ସେୟାର କରିବି, କିନ୍ତୁ ମୋର ସେତିକି ମାନେ ସେତିକି ପେସେନ୍ସ ନାହିଁ ଯେ ମୁଁ କ୍ୟାମେରା ସାମ୍ନାରେ ବସିକି ମାନେ ବାପାଙ୍କ ବିଷୟରେ ଭିଡ଼ିଓଟେ କରିପାରିବି ବୋଲିକି। ମୋର ସେତିକି ଟୋଟାଲ୍ ପେସେନ୍ସ ନଥିଲା। ମୁଁ ଆଜି ବହୁତ ମାନେ ବହୁତ କଷ୍ଟରେ ମୁଁ ଆସିକି ବସିକି ଆଜି ଭିଡ଼ିଓଟା ବନଉଛି ତାଙ୍କ ପାଇଁ, ଖାସ୍ ତାଙ୍କରି ପାଇଁ ମୁଁ ଭିଡ଼ିଓଟା ଆଜି ବନେଇଛି। ତାଙ୍କ ନ୍ୟୁଜ୍ଟା ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା କିଛି ନା କିଛି ଆପଣମାନଙ୍କ ସହିତ ମୁଁ ସବୁବେଳେ ସେୟାର କରି ଆସିଛି ଡେଲି ଲାଇଫ୍ରେ। ସେଇଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ବ୍ଲଗ୍ ବନେଇବା କଥା, ବ୍ଲଗ୍ ବନେଇବାକୁ ମାନେ ଏମିତି ଟୋଟାଲି ଇଚ୍ଛା ହିଁ ହେଉନି ବ୍ଲଗ୍ ବନେଇବାକୁ। ବହୁତ ବ୍ଲଗ୍ ମୁଁ ଦେଇସାରନ୍ତିନି ତାଙ୍କ ଯିବା ପରେ। ମୁଁ ଏବେ ବି ଘରେ ଅଛି, ମୁଁ 3 ମାସ ହେଇଗଲାଣି ମୁଁ ଘରେ ଅଛି, ଆମ ଘରେ। ମୁଁ କିଛି ବି ବ୍ଲଗ୍ ବନାଉନି ଟୋଟାଲି, ମାନେ ଏବେ ଟିକେ ଟିକେ ମୋବାଇଲ ଦେଖୁଛି। ମୋବାଇଲ, ୟୁଟ୍ୟୁବ୍ ବଗେରା ସବୁଆଡ଼ୁ ମୁଁ ଟୋଟାଲ ଇଏ ହେଇଯାଇଥିଲି, ଦେଖୁନଥିଲି। ଏବେ ହେଇ 15 ଦିନ ମାସେ ହେଲା ମୁଁ ଟିକେ ଟିକେ ଦେଖୁଛି। ଆଉ କେତେ ଦିନ ଲାଗିବ ମୁଁ ଜାଣିନି। ମାନେ କେତେ ଦିନ ଲାଗିବ କ'ଣ, ସବୁଦିନ ତ ତାଙ୍କର ଆବସେଣ୍ଟଟା ସବୁଦିନ ମାନେ ଫିଲ୍ ତ ହେବ। ସେଟା ତ ଆଉ ତାଙ୍କ ଜାଗାଟା ତ ଆଉ କିଏ ବି ପୂରଣ କରିପାରିବେନି। ଆଉ ମାନେ ବ୍ଲଗ୍ଟା ମୁଁ ଡେଲି ବେସିସ୍ରେ ବି ଦେଇପାରିବିନି କି ମାନେ ସବୁଦିନ କି 2-3 ଦିନ ଏମିତି କି ସପ୍ତାହରେ, ମୁଁ ସେଟା ବି କହିପାରୁନି ଦେବା ପାଇଁ, କାହିଁକିନା ଇଚ୍ଛା ହେଉନି ଦେବା ପାଇଁ। କେବେ ଇଚ୍ଛା ହେବ ଜାଣିନି। ଏମିତି ଯଦି ସପ୍ତାହ 15 ଦିନରେ ଗୋଟେ ଗୋଟେ ଦେବି, କାହିଁକିନା ମୁଁ ବି ଚାହୁଁଛି ମୁଁ ନିଜକୁ ମାନେ ବିଜି ରଖେ, ମାନେ ବିଜି ରଖେ ନିଜକୁ ଯେତେ, କାହିଁକିନା ବିଜି ରଖିଲେ ମୁଁ ଟିକେ ତାଙ୍କ ଆବସେନ୍ସଟା ଏତେ ଆଣୁ। ନହେଲେ ଏମିତି ଖାଲି ବସିଲା ବେଳକୁ ଫ୍ରି ମାନେ ମୁଣ୍ଡ କ'ଣ ହେଇଯାଉଛି ସବୁବେଳେ, ମାନେ ମାଇଣ୍ଡରେ ତାଙ୍କରି କଥା ସବୁବେଳେ, ତାଙ୍କରି ମୁହଁ ସବୁବେଳେ ଦେଖାହେଉଛି। ସେଥିଲାଗି ଭାବୁଛି ମୁଁ ନିଜକୁ ଟିକେ ବିଜି ରଖିବି କି ତାଙ୍କର ଆବସେନ୍ସଟା ମୁଁ ଟିକେ ଏତେ ମୁଁ ଫିଲ୍ କରିପାରିବିନି। I Hope ଆପଣମାନେ ବୁଝିପାରୁଥିବେ କି କେବେ ଆଗକୁ ବ୍ଲଗ୍ ଦେବି ତାଇ ବି କହିପାରୁନି କେବେ ଦେବି। ସେମିତି କେବେ 7 ଦିନରେ 15 ଦିନରେ ଗୋଟେ ଗୋଟେ କି ଦେବି, କିନ୍ତୁ ଆଗ ଭଳି ଆଉ ଦେଇପାରିବିନି। ଆଗ ଭଳିଆ ମୋର ଆଉ ସେମିତି ମାନେ କିଛି ବି ଭଲ ଲାଗୁନି, ଖୁସି ଲାଗୁନି କି ସବୁ ହିସାବରେ ଆଉ କିଛି ବି କେଉଁ ଦେହରେ ବି ଇଚ୍ଛା ନାହିଁ, କିଛି ବି ଟୋଟାଲି ଇଚ୍ଛା ହେଉନି। ସେଥିଲାଗି କିଛି ବି ବ୍ଲଗ୍ 3 ମାସ ହେଲାନି ମୁଁ ବନେଇନି, ଆପଣମାନେ ଜାଣିପାରୁଥିବେ। କେବେ ମୁଁ ନିଜକୁ ବୁଝେଇକି ଆଗକୁ ମାନେ ଆଗ ଭଳିଆ ହେବି ସେଇଟା ବି ମୁଁ କହିପାରୁନି, କାହିଁକିନା ବହୁତ ଟାଇମ୍ ଲାଗିବ। ମୁଁ ନିଜେ ନିଜକୁ ଇଏ କରୁଛି ଯେ ମାନେ କେତେ ଟାଇମ୍ ଲାଗିବ ମୁଁ ଜାଣିନି। ସବୁବେଳେ ତ ତାଙ୍କ ଆବସେନ୍ସଟା ଫିଲ୍ ହେଉଛି, ମାନେ ସେଇଟା ମୁଁ ଧୈର୍ଯ୍ୟ ରହୁନି ବି ତାଙ୍କ ବିଷୟରେ ମୁଁ କହିପାରିବି ଆଉ କିଛି। ବାସ୍, ଆଜିର ବ୍ଲଗ୍ଟା ମୁଁ ଖାଲି ଏଇ ନ୍ୟୁଜ୍ଟା ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ବାସ୍ ଏଇଟା ଆଜି ସେୟାର କରିଦେଲି। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି।